ଚାରିଥରର ବିଜେତା ହୋଇଥିବା ଜର୍ମାନୀକୁ ହରାଇଲା ଜାପାନ। କାତାରରେ ଖେଳାଯାଉଥିବା ଫିଫା ବିଶ୍ୱକପ୍ 2022ରେ ଏହି ବଡ଼ ଘଟଣା ଦେଖିବାକୁ ମିଳିଛି। ଖଲିଫା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଗ୍ରୁପ୍ ଇରେ ଜାପାନ 2-1 ଗୋଲରେ ଜର୍ମାନୀକୁ ହରାଇ ଦେଇଛି। ଛୋଟ ଦଳଠାରୁ ହାରି ଏବେ ପଛକୁ ଫେରିଛି ଜର୍ମାନୀ। ତେବେ ଗତ ମଙ୍ଗଳବାର ଦୁଇଥରର ବିଜେତା ଆର୍ଜେଣ୍ଟିନାକୁ ସାଉଦି ଆରବ ହରାଇବା ପରେ ଏହା ହେଉଛି ଦ୍ୱିତୀୟ ମ୍ୟାଚ୍, ଯେଉଁଥିରେ ଜର୍ମାନୀକୁ ହାରିବାକୁ ପଡ଼ିଛି। କଡ଼ା ପ୍ରତିଯୋଗିତା ମଧ୍ୟରେ ଦୁଇ ଦେଶ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ପ୍ରଥମ 32 ମିନିଟ୍ରେ ଜର୍ମାନୀ ପ୍ରଥମ ଗୋଲ ଦେଇଥିଲା। ହେଲେ ପରେ ଦ୍ୱିତୀୟାର୍ଦ୍ଧରେ ଜାପାନ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରିବା ସହ ଦୁଇଟି ଗୋଲ ଦେଇଥିଲା। ଶେଷରେ 2-1 ଗୋଲରେ ବିଜୟୀ ହୋଇଥିଲା ଜାପାନ। ଅନ୍ୟପକ୍ଷରେ ଜାପାନ ପାଇଁ ଏହି ବିଜୟ ବହୁତ ସ୍ୱତନ୍ତ୍ର ରହିଛି। ଜାପାନ ଇତିହାସରେ ପ୍ରଥମ ଥର ଜର୍ମାନୀକୁ ହରାଇଛି। ଏପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ ମୋଟ 5ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଜର୍ମାନୀ ଦୁଇଟିରେ ବିଜୟୀ ହୋଇଥିଲା। ଜାପାନ ମଧ୍ୟ ଜର୍ମାନୀ ବିପକ୍ଷରେ ପ୍ରଥମ ବିପର୍ଯ୍ୟୟ ହାସଲ କରିଥିବା ବେଳେ ଦୁଇଟି ମ୍ୟାଚ୍ ଡ୍ର ଭାବେ ସମାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।